ସୁକିନ୍ଦା ବ୍ଲକ ଅନ୍ତର୍ଗତ କୁହିକା ମହାଗିରି ଉଚ୍ଚ ବିଦ୍ୟାଳୟ ଯାଜପୁର ଜିଲ୍ଲାର ୬୪ଟି ସ୍କୁଲ ରୂପାନ୍ତିକରଣରେ ସାମିଲ ହୋଇଛି। ସୋମବାର ଅପରାହ୍ନ 5 ଘଟିକା ସମୟରେ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ରୁମ୍ରେ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ପ୍ରତ୍ୟେକ ଶିଶୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏକ ଉତ୍ତମ ନାଗରିକ ଓ ଦାୟିତ୍ୱବୋଧ ମଣିଷ ଭାବରେ ଛିଡ଼ା ହେବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଡବ୍ଲ୍ୟୁଓ ସନ୍ତୋଷ କୁମାର ପତି, ଏଭିଓ ଗୋବର୍ଦ୍ଧନ ପ୍ରଧାନ, ଗୟାଧର ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଜାରି ରଖିଥିଲେ। ସମ୍ମାନିତ ଅତିଥି ଭାବରେ କୁହିକା ପ୍ରାଥମିକ ଚିକିତ୍ସାଳୟର ଡାକ୍ତର ଶାନ୍ତନୁ ମିଶ୍ର, କୁହିକା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଈଶ୍ୱରଚନ୍ଦ୍ର ନାୟକ, ପିମ୍ପୁଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବିନାରାୟଣ ନାୟକ, ମହାମୟୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଖିଲାର, ଲାଙ୍ଗୁଳା ବାବା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ମହାନ୍ତ, ମହାଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଶତପଥୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ସହ ଶିକ୍ଷକ ନିର୍ମଳା ନାୟକ, ଦୀପ୍ତିମୟୀ ତୋରା, ପ୍ରଜ୍ଞାରାଣୀ ରାଉତ, ପିଟି ରଘୁନାଥ ଟୁଡୁ, ଗଣେଶ୍ୱର ରଣା, ଅଭୟ ପାତ୍ର, ଶାନ୍ତନୁ ବାରିକ, ସୁଧାକର ସାହୁ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତାପ ପାତ୍ର, କୁହିକା ସରପଞ୍ଚ ସୁହାସିନୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।